ଅଯୋଧ୍ୟାରେ ରାମ ମନ୍ଦିର ନକ୍ସା ବା ଡିଜାଇନ୍ ପରେ ଏବେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଥିବା ମସଜିଦ୍ ନକ୍ସାର ଫାଷ୍ଟ ଲୁକ୍ ଜାରି କରାଯାଇଛି। ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ମସଜିଦ୍ ନିର୍ମାଣ ପାଇଁ ଇଣ୍ଡୋ ଇସଲାମିକ୍ କଲଚର ଫାଉଣ୍ଡେସନ ନାମକ ଏକ ଟ୍ରଷ୍ଟ ଗଠନ କରିଛି। ସେହି ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟାର ଧନୀପୁର ହେବାକୁ ଥିବା ମସଜିଦର ଡିଜାଇନ୍ ଜାରି କରାଯାଇଛି। ଡିଜାଇନକୁ ଦେଖିବା ପରେ ଅନୁମାନ କରାହେଉଛି, ବିଶ୍ୱର ବଛା ବଛା ସୁନ୍ଦର ମସଜିଦ୍ ମଧ୍ୟରେ ଏହା ସ୍ଥାନ ପକ୍କା କରିବ। ଏହି ଭବ୍ୟ ମସଜିଦ୍ ନିର୍ମାଣ କାମ ଜାନୁଆରୀ 26 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଶନିବାର ଲକ୍ଷ୍ନୌରେ ଆୟୋଜିତ ଆଇଆଇସିଏଫ୍ ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଭବ୍ୟ ମସଜିଦର ନକ୍ସାକୁ ସାର୍ବଜନୀନ କରିଛନ୍ତି ବାସ୍ତୁବିଦ ତଥା ମସଜିଦର ଡିଜାଇନର ପ୍ରଫେସର SM Akhtar. ମସଜିଦର ଶିଳାନ୍ୟାସ କିଏ କରିବେ, ନିର୍ମାଣ ପ୍ରକ୍ରିୟା କିପରି ଆଗକୁ ବଢ଼ିବ, ମସଜିଦର ନାଁ କ'ଣ ରଖାଯିବ, ଏସବୁ ପ୍ରସଙ୍ଗରେ ବୋର୍ଡ ମୋହର ମାରିଥିବା ଜଣାପଡ଼ିଛି। ତେବେ ସେସବୁ ସମୟ ଆସିଲେ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ ମୌଲାନା ଜୁଫ ଫାରୁକି। ମସଜିଦ୍ ପରିସରରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ସାର୍ବଜନୀନ ଭୋଜନାଳୟ, ଆଧୁନିକ ପୁସ୍ତକାଳୟ, ପ୍ରକାଶନ ଗୃହ ଓ ମ୍ୟୁଜିୟମ ମଧ୍ୟ ନିର୍ମାଣ କରାଯିବ। ଇଣ୍ଡୋ ଇସଲାମିକ୍ କଲଚର ଫାଉଣ୍ଡେସନ ପ୍ରବକ୍ତା ଅତହୁର ହୁସେନ କହିଛନ୍ତି, 5 ଏକର ଜମିରେ 3500 ସ୍କୋୟାର ଫୁଟର ଦ୍ୱିତୀୟ ପ୍ରସାଦ ମସଜିଦ୍ ନିର୍ମାଣ କରାଯିବ, ଯେଉଁଥିରେ ଥରକରେ 2000ରୁ ଅଧିକ ଲୋକ ନମାଜ ପାଠ କରିପାରିବେ ଓ ମହିଳାଙ୍କ ନମାଜ ପାଠ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ସେହିପରି 24,150 ସ୍କୋୟାର ଫିଟ୍ ଜାଗାରେ 4 ମହଲା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହେବ, ଯେଉଁଥିରେ ଅତି କମରେ 300 ଶଯ୍ୟା ରହିବ। ସୁନ୍ନି କଣ୍ଟ୍ରୋଲ ୱାକଫ ବୋର୍ଡର ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମିଳିଥିବା 5 ଏକର ଜମିରେ ମସଜିଦ୍ ନିର୍ମାଣ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ନକ୍ସା ବି ତିଆରି ହୋଇସାରିଛି। ଏବେ ଶିଳାନ୍ୟାସର ଔପଚାରିକତା ପରେ ମସଜିଦର ସମେତ ଅନ୍ୟ ଭବନର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
मस्जिद कोई बड़े एरिया में नहीं है, जरूर उसके डिजाइन वो है, वो इतना महंगा प्रोजेक्ट नहीं है और हॉस्पिटल एक बड़ा प्रोजेक्ट है जिसके लिए हम लोग को रिसोर्सेज इकट्ठा करने हैं। शुक्रिया।
सर, मस्जिद का नाम भी कुछ सोचा होगा आपने, फाइनल किया कुछ?
न, मस्जिद का नाम हमने कोई नहीं सोचा है, पर मैंने पहले भी ऐलान किया था किसी बादशाह या राजा के नाम नहीं होगी। और मेरा पर्सनल इंडिविजुअल ये प्रपोजल है ट्रस्ट को कि उसको धन्नीपुर इलाके में है तो धन्नीपुर मस्जिद का है, मेरा इंडिविजुअल। पर अभी कोई पर ये तय है कि बादशाह और राजा के नाम पे नहीं होगी जी। जब भी हमारी एमिनिटीज किसी लायक हो जाएंगी, अगर हम जब हॉस्पिटल लेके आएंगे आवाम के लिए, या जब हम कम्युनिटी किचन लाएंगे वहाँ के लोगों के लिए, जब हम कोशिश कर रहे हैं 2000 पैकेट्स हम बच्चियों के और औरतों के लिए जो कुपोषित हैं, तो ऐसी फैसिलिटीज को जब हम इनॉग्रेट करेंगे तो उसमें तमाम वो लोगों को बुलाएंगे जिन्होंने हमारी मदद करी है।